ବର୍ତ୍ତମାନ ଭାରତ ରଷିଆ ବିରୋଧୀ ଦୁଇ ଦୁଇଟି ପଦକ୍ଷେପ ନେଇଛି। ପ୍ରଥମ ପଦକ୍ଷେପ ହେଉଛି, ଆପଣ ଜାଣିଛନ୍ତି ଯେ ଜି-20ର ଶିଖର ସମ୍ମିଳନୀ ଭାରତରେ ଏଇଥର ଆୟୋଜନ କରାଯାଉଥିଲା, ଯାହା 17ତମ ଜି-20 ଶିଖର ସମ୍ମିଳନୀ ଥିଲା। ଏଇ ଜି-20 ଶିଖର ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ରଷିଆନ୍ ପ୍ରେସିଡେଣ୍ଟ ପୁଟିନଙ୍କୁ କହିଛନ୍ତି ଯେ ସେ ୱାର୍ ଉପରେ ବିଶ୍ୱାସ କରିବା ଛାଡ଼ିଦେବା ଉଚିତ ଏବଂ ଅନେକ ଗୁଡ଼ିଏ ଏକ୍ସପର୍ଟସମାନଙ୍କ ମତ ଅନୁସାରେ ପୁଟିନକୁ ଏଇ କଥାଟି ଭଲ ଲାଗି ନାହିଁ। ତା ସହିତ ଭାରତ ଏଠି ସିଧାସଳଖ ୟୁକ୍ରେନକୁ ସାହାଯ୍ୟ କରିଛି। ଆପଣ ଜାଣିଛନ୍ତି ଯେ ଯୁଦ୍ଧ ସମୟରେ ଅନେକ ଗୁଡ଼ିଏ ଆର୍ମି ପର୍ସନ୍ସ ମାନେ ଆଘାତପ୍ରାପ୍ତ ହୋଇଥାନ୍ତି ଏବଂ ସେମାନଙ୍କୁ କୌଣସି ଦେଶମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସାହାଯ୍ୟ କରୁନଥିଲେ। କେବଳ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନେ ୟୁକ୍ରେନକୁ ସବୁ ପ୍ରକାର ଆର୍ମ ଆଣ୍ଡ ଆମ୍ୟୁନେସନ୍ସର ସାହାଯ୍ୟ କରୁଥିବା ବେଳେ କୌଣସି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ତାଙ୍କର ଆର୍ମି ଲୋକମାନଙ୍କୁ ସାହାଯ୍ୟ କରୁନଥିଲେ। କିନ୍ତୁ ବର୍ତ୍ତମାନ ଭାରତ ସେମାନଙ୍କର ଆର୍ମି ଲୋକମାନେ, ତା ସହିତ ସେମାନଙ୍କର ଇକୋନୋମିକ୍ କଣ୍ଡିସନ୍ ଖରାପ ହୋଇଯାଇଥିବା ଦେଶର ସାଧାରଣ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାହାଯ୍ୟ କରିଛି, ଯାହା ୟୁକ୍ରେନକୁ ସୁହାଉଥିଲା ବେଳେ ରଷିଆକୁ କଦାପି ଭଲ ଲାଗିବ ନାହିଁ। ତ ଏଇଭଳି ପଦକ୍ଷେପ ନେବା ପରେ ଭାରତ ଏବଂ ରଷିଆର ଦୂରତା ବୃଦ୍ଧି ପାଇବ ଏବଂ ରଷିଆ ଚାଇନାର ଅନେକ ନିକଟବର୍ତ୍ତୀ ଆସିବ ବୋଲି ବହୁତ ଗୁଡ଼ିଏ ଡିଫେନ୍ସ ଏକ୍ସପର୍ଟସ୍ ମାନେ କହୁଛନ୍ତି। ତଥାପି ଆପଣଙ୍କର ମତ କ'ଣ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପୁଣି ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ ପଠାଇବାକୁ ଯେମିତି ଆପଣ ନ ଭୁଲନ୍ତି।